ଲଙ୍କା ଗୁଡ଼ା ପାଚିଗଲାଣି ଗଛରେ ରହିକି।
ହ୍ୟାଲୋ, ଘରେ କେହି ନାହାନ୍ତି, ଆସ ବୁଲିବାକୁ ଯିବା। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Idol Lakshmi blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ସକାଳୁ ସକାଳୁ କ'ଣ ହେଇଛି, ମୁଁ ବ୍ଲଗ୍ଟେ ଆଣୁଛି, କାରଣ ସକାଳୁ ପୁରା ମୁଁ ଉଠିଯାଇଛି, 6ଟାରେ ଉଠିଲି ଆଉ ଏବେ ଆସିକି 7ଟା ହେଲାଣି। ଗାଧୁଆ ପାଧୁଆ ସବୁ ସାରିଲା ବେଳକୁ ଲେଟ୍ ହେଇଗଲା, ଘଣ୍ଟେ ଲେଟ୍। ଆଉ ଏଇଠି ମୁଁ ଫୁଲ ତୋଳି ଦେଇଛି। ଆମେ ଏବେ ଚାଲ ଠାକୁର ପୂଜା କରିବା। ଓକେ ଗାଇସ୍, ଏବେ ଫୁଲ ଚଢ଼େଇ ଦେବା ଠାକୁରଙ୍କୁ ଆଉ ମୁଁ ପୂଜା କରିସାରେ କଥା ହେବା। ପୂଜା ବେଳେ ଫୋନ୍ ଧରିବା ଉଚିତ ନୁହେଁ, ତେଣୁକରି ରହୁଛି, ବାଏ। ଗାଇସ୍, ମୋର ବି ପୂଜା ସବୁ ସରିଲା ଆଉ ଆମେ ମିତା ଭାଉଜ ପାଇଁକି ଫୁଲ ରଖିଦେଇଥିବା, ସେ କହିଥିଲେ ଫୁଲ ରଖିବାକୁ। ତାପରେ ଆମେ ଯିବା ଅଙ୍ଗନବାଡ଼ି ଦେଇ ଦେଇକି ଆସିବା, କ'ଣ ରୋଷେଇବାସ କରିବା। ଆଉ ଗାଇସ୍, ଚାଲ ଭାତ ବସେଇଦେବା। ଓକେ ଗାଇସ୍, ଏବେ ଚାଉଳଟା ଧୋଇକି ନେଇ ଆସିଛି, ଆମେ ପକେଇଦେବା। ଗାଇସ୍, ମୁଁ ଏବେ ଭାତ ବସେଇଦେଲି ଆଉ ଆମେ ଏବେ ଚାଲ ଖାଇବା, କାରଣ ମୋତେ ପୁରା ଜୋରେ ଭୋକ ହିଁ ଲାଗିଲାଣି। ଆଉ କାଲି ଅରୁଆ ଭାତ ବଳିଥିଲା, ସେଇ ଅରୁଆ ଭାତରେ ଆମେ ଚାଲ ବନେଇବା ଟେଷ୍ଟି ଟେଷ୍ଟି ଜଳଖିଆ। ଗାଇସ୍, ମୁଁ ଏଠି ସର୍ଟ ଭିଡ଼ିଓ କରିବି ବୋଲି ଟିକେ ସଜେଇକି ରଖୁଛି। ରଖି ସାରିଲା ପରେ ତାପରେ ଆମେ ଗୋଟେ ସର୍ଟ କରିଦେବା। ଆଉ ତ ଗାଇସ୍, ଆମେ ଏବେ ଯିବା ବାରିଆଡ଼ୁ କଞ୍ଚା ଟମାଟୋ ନେଇକି ଆସିବା, କଞ୍ଚା ଟମାଟୋରେ ବନେଇବା। ଓକେ ଗାଇସ୍, କେତେ ସାରା ଟମାଟୋ ବି ପୁରା ପାଚି ଯାଇଛି, ଆସିକି ନେଇଯିବା ପରେ। ମୁଁ ଏବେ ଖାଲି କଞ୍ଚା ଟମାଟୋ ନେଇକି ଯିବା। ଗାଇସ୍, ମୋର ଆ ଭିତରେ ଭାତଟା ହେଇଗଲାଣି, ଚାଲ ଆମେ ଏବେ ଆକୁ ଗାଳିଦେବା। ସୋ ଗାଇସ୍, ଆମେ ଏବେ ଆକୁ କାଟିଦେବା, ପୁରା ଛୋଟ ଛୋଟ କରି କାଟିଦେବା। ତାପରେ ଆମେ ଆକୁ କରିବା, ସରି ବନେଇବା। ଭୋକ ଲାଗିଲାଣି ଜୋରେ। ହେ ଭଗବାନ, ହାୟ ରେ ଭଗବାନ, ଭୋକ ଲାଗିଲାଣି ମତେ ଜୋର। ଭଗବାନ, କି ଭୋକରେ ବାବା। ଗାଇସ୍, ମୋର ଏଠି କଟାକଟି ସରିଲା ଆଉ ମୁଁ ଏଇଠି ଟିକେ ସଜେଇ ଦେଇଛି ଗୋଟେ ହାର୍ଟ କରିକି। ଗାଇସ୍, ମୋର ବର୍ତ୍ତମାନ ଖାଇବା ରେଡ଼ି ହେଇଗଲା। କିଏ ଜଣେ ଡାକିଲେଣି, ଶୁଣିକି ଆସେ। ସୋ ଗାଇସ୍, ଆମେ ଏବେ ଖାଇବା। ଓକେ, ଫାଇନାଲି ଏତେ ସମୟ ପରେ ମୋର ହେଇଗଲା। ଏଟାକୁ ଆମେ କ'ଣ କହିବା, ପଲଉ। ଟେଷ୍ଟ ତ ସିରିୟସଲି ବହୁତ ବଢ଼ିଆ, କୌଣସି ମସଲା ନ ପଡ଼ିକି, କେବଳ ଖାଲି ଚିକେନ୍ ମସଲା, ଲଙ୍କାଗୁଣ୍ଡ ପକେଇଛି। ଗାଇସ୍, ଆମେ ପାଣି ନେଇଯିବା। ବାପରେ ଗାଇସ୍, ଲଙ୍କା ଚୋବେଇଦେଲି, ପୁରା ମରିଗଲି। ନାଲି ଲଙ୍କାଟା ପୁରା ରାଗ।
ସୋ ଗାଇସ୍, ଚାଲ ଆମେ ଏବେ ଆକୁ ଧୋଇଦେବା। ଏବେ ଲଞ୍ଚ ପାଇଁ ରୋଷେଇ କରିବା। ସୋ ଗାଇସ୍, ଚାଲ ଆମେ, ମୁଁ ଏଠି ଭେଣ୍ଡି ରଖିଦେଇଛି। ଆମେ ଏବେ ଭେଣ୍ଡି ଆଉ ସାରୁ ପକେଇକି କରିବା ଟିକେ ଝୋଳ ଟାଇପ୍ର, ବେଶୀ ଝୋଳ ନାହିଁ, ଅଳ୍ପ ବାସ୍। ଆଉ ଆମର ଥିଲା କାଲିର ଏଇ ଯେଉଁ ମସଲାଟା, ଓକେ, ଏଇଥିରେ କରିଦେବା, ଆଉ ଗ୍ରାଇଣ୍ଡର କରିବାନି। ଓକେ। ଆକ୍ଚୁଆଲି ଗାଇସ୍, ସତ କହିବି, ମୋ ବୋଉ ନଥିଲେ ମୋତେ ଜମା ବି ଭଲ ଲାଗେନି। ମୋତେ ଆକ୍ଚୁଆଲି କାଲି ଜମା ବି ନିଦ ହେଲାନି। ମୁଁ 3ଟାରେ ଶୋଇଛି, 3ଟା ରାତିରେ କାଲି ଶୋଇଛି। ବୋଉ ପାଖରେ ଶୋଇଲେ ମୁଁ ଦ୍ୱିପହରେ ଶୋଇଥିଲେ ବି ମୋତେ ନିଦ ହେଇଯାଏ। ମୁଁ ଫୋନ୍ ଦେଖୁ ଦେଖୁ ମୁଁ ଫୋନ୍ ଗଳି ପଡ଼େ। କିନ୍ତୁ ଏବେ ବୋଉ ନାହିଁ ଯେ ସିରିୟସଲି ଜମା ବି ଭଲ ଲାଗୁନି, ନିଦ ଲାଗୁନି ଜମା। ସରିଲା। ଗାଇସ୍, ମୁଁ ଏଇଠି ଭେଣ୍ଡି ଆଉ ସାରୁ କାଟିକି ଥୋଇ ଦେଇଛି। ଆମେ ଏବେ ସାରୁକୁ ଭାଜିବା, ତାପରେ ଭେଣ୍ଡିଟା ଭାଜିବା, କାହିଁକିନା ଭେଣ୍ଡି ଟିକେ ଅଧିକ ନାଳ ନା, ସେଥିପାଇଁ କି ସାରୁଟା ଭାଜିକି ଆମେ ସେଟାକୁ ଭାଜିବା। ଆଉ ଗାଇସ୍, ଏବେ ଲୁଣ, ହଳଦୀ, ତାପରେ ଟିକେ ଚିକେନ୍ ମସଲା ପକାଇକି ତାକୁ ଆମେ ଗୋଳେଇ ଦେବା। ତାପରେ ସାରୁ ଏଇଠି ଆଡ଼୍ କରିଦେବା, କାରଣ ବେଶୀ ମସଲା କଷିଲେ ପିତା ହେଇଯିବ। ତାପରେ ମୁଁ ଆକୁ ପାଣି ଦେଇକି ଟିକେ ଘୋଡ଼େଇ ଦେବି। ସାରୁଟା ସିଝିଲା ପରେ ଆମେ ଭେଣ୍ଡି ପକାଇବା, କାରଣ ଭେଣ୍ଡି ଅଲରେଡ଼ି ଭାଜି ହେଇଯାଇଛି ଆଣ୍ଡ ସିଝି ବି ଯାଇଛି। ଗାଇସ୍, ଆମର ସିଝିଗଲାଣି, ଆମେ ଏବେ ଭେଣ୍ଡି ପକାଇଦେବା। ତ ଗାଇସ୍, ସରିଲା ଫାଇନାଲି ରୋଷେଇ। ଆଉ କିଛି କଲିନି, ଭାତ ଭେଣ୍ଡି ତରକାରୀ କରିଛି ଆଉ ଖଟା ଅଛି। ଚାଲ ଛାତ ଉପରୁ ଯିବା, ଲୁଗାପଟା ସବୁ ତୋଳିକି ନେଇ ଆସିବା, ନହେଲେ କାଠ ହେଇଯିବ। ଗାଇସ୍, ଭାଇନା ଆକ୍ଚୁଆଲି ଫୋନ୍ କରିଥିଲା, କହିଲା ମୁଁ ଯାଉଛି ଖାଇବି। ପୁଣି ଆଉଥରେ ଆସିଲେ ଡାଲି ବସେଇବା ପାଇଁ। ମୋର ସେଇଥିରେ ହେଇଯାଇଥାନ୍ତା, କ'ଣ କରିବା? ଚାଲ ଡାଲି ଟିକେ ବସେଇଦେବା। ମୁଁ ଆକ୍ଚୁଆଲି ବସେଇକି ମାନେ ସିଝେଇକି ରଖିଦେଇଛି, ଖାଲି ବଘାରିବା। ଓକେ ଗାଇସ୍, ଟାଇମ୍ ଆସିକି 13ଟା 60, ମାନେ କେତେ 2ଟା ଆସିକି ହେଲାଣି। ଆମେ ଖାଇବା। ମୁଁ ଆକ୍ଚୁଆଲି ଟିଭି ଦେଖୁଥିଲି, ଟିଭିରୁ ବାଲାନ୍ସ ଖତମ ହେଇଗଲା। ତାପରେ ଆସିଲି ଖାଇବା ପାଇଁ। ଭାଇନାକୁ ଅପେକ୍ଷା କରିଥିଲି, ଏତେବେଳେ ହେଲାଣି ସେ ଆସିନି। ଆମେ ଚାଲ ଖାଇଦେବା, ଆଉ ସେ ଆସିଲେ ଆମେ ତାକୁ ବାଢ଼ିକି ଦେବା। ଓକେ, ମୁଁ ଏକା ଘରେ ଅଛି, କେତେ କଷ୍ଟ। ସକାଳେ ବୋଉ କଲ୍ କରିଥିଲା, ମୁଁ ତ ବାଲାନ୍ସ ନାହିଁ, ମୁଁ ଲଗେଇ ପାରୁନି। ଆଉ ଚାଲ ଆମେ ଖାଇଦେବା। ଗାଇସ୍, ଆକ୍ଚୁଆଲି ଭାତଟା ପୁରା ସକାଳୁ ରାନ୍ଧିଲିଣି। ମୁଁ ଭାତ ନେଇକି ମୋ ପାଇଁକି, ତାପରେ ପଖାଳି ଦେବି ଭାଇନା ପାଇଁକି ରଖିକି। ଗାଇସ୍, ଆଜି ବନେଇଥିଲି ଭାତ, ଡାଲି, ସାରୁ ଭେଣ୍ଡି ବେସର ଆଣ୍ଡ ଦହି, ଆଉ ଟିକେ ଖଟା ନେଇ ଆସିଛି। ଓକେ, ସୋ ଗାଇସ୍, ଆମେ ଏବେ ଖାଇବା ଷ୍ଟାର୍ଟ କରିବା। ଓକେ ଗାଇସ୍, ଏତେ ଟାଇମ୍ ହେଲାଣି ବି ଭାଇନା କାହିଁକି ଆସିନି କେଜାଣି। ଭେଣ୍ଡି ବେସରଟା ମସ୍ତ ହେଇଛି, ଡାଲିଟା ଖାଲି ଟିକେ ଅଲଣା ହେଇଯାଇଛି। ସୋ ଗାଇସ୍, ଫାଇନାଲି ସରିଲା। ଚାଲ ବି ବାସନ ମାଜିବା। ଗାଇସ୍, ଆକ୍ଚୁଆଲି ମୁଁ ବାସନ କୁସନ ମାଜିଦେଲି, ସବୁ କାମ ସରିଲା ଆଉ ଓଳାଓଳି ବି କରିଦେଇଛି। ଆସିକି ଟାଇମ୍ ଆସିକି 3ଟା ହେଲାଣି, ବଟ୍ ଭାଇନା ଯାଇକି ଆସିନି। କ'ଣ କରିବି କହୁନ? କହିଲା ରୋଷେଇ କରିବାକୁ, ଡାଲି କରିବାକୁ, ମୁଁ କଲି, ବଟ୍ ଆସିଲାନି।
ମୁଁ ତ ସେଇଆକୁ ଖାଇ ଦେଇଥାନ୍ତି। ହଉ ଛାଡ଼, ଘରେ ଆମର କେହି ନାହାନ୍ତି, ବୋରିଂ ଲାଗୁଛି ଭାରି, ନିଦ ବି ହେଉନି। ଘରେ ଥିଲାବେଳେ ଅହନିଶି ନିଦ, ଘରେ କେହି ନଥିଲା ବେଳେ ନିଦ ବି ଲାଗୁନି। ଗାଇସ୍, ଆକ୍ଚୁଆଲି ଗୋଟେ ସତ କଥା କ'ଣ କହିଲେ, ଘରେ 3 ଦିନ ହେଲାଣି କେହି ନାହାନ୍ତି। ଆଉ କେଉଁ ଝିଅ ଯଦି ହେଇଥାନ୍ତା କ'ଣ କହିଥାନ୍ତା ଜାଣିଛ ନା? ତା ବୟଫ୍ରେଣ୍ଡକୁ ଫୋନ୍ କରିଥାନ୍ତା, କହୁଛି ସପୋଜ୍ ଯଦି ବୟଫ୍ରେଣ୍ଡ ଥାନ୍ତା, ବୟଫ୍ରେଣ୍ଡକୁ ଫୋନ୍ କରିଥାନ୍ତା, ହ୍ୟାଲୋ, ଘରେ କେହି ନାହାନ୍ତି, ଆସ ବୁଲିବାକୁ ଯିବା। ଏଇ ସୁଯୋଗରେ ବଢ଼ିଆ ଫାଇଦା ଉଠେଇଥାନ୍ତା ନା କ'ଣ? ଆମର ଭାଇ ଘର ଭଲ ତ ଆମେ ଭଲ, ଖାଇବୁ ଘରେ ଆରାମସେ ଶୋଇବୁ, ଭିଡ଼ିଓ ଏଡ଼ିଟ୍ କରିବୁ, ପୁଣି କାଲି ସକାଳୁ ଉଠ, ପୁଣି ସେମ୍ ସେମ୍ ରୁଟିନ୍। ତ ଠିକ୍ ଅଛି ଗାଇସ୍, ତା ଭିତରେ ଆକ୍ଚୁଆଲି ଭାଇନା ପଳେଇ ଆସିଲାଣି, ଆମେ ସେ ପାଣି ଦେଉଛି ବାରିଆଡ଼େ, ଆମେ ଚାଲ ଯିବା ଟମାଟୋ ତୋଳିକି ଆଣିବା।
ଲଙ୍କା ଗୁଡ଼ା ପାଚିଗଲାଣି ଗଛରେ ରହିକି।
ପାଣି ପାଉନଥିଲା ବୋଲି ଇଏ ହେଉଥିଲା ନା, କାଲି ତୋଳି ଯାଇଥିଲେ, ଆଜି ଦେଖିଲୁ କେଜେ ଆହୁରି। କୋଉଟା? ଗାଇସ୍, କାଲି ଏତିକି ନେଇଥିଲି, ପୁଣି ଆଜି ଆହୁରି ଏତକ। ତ ଗାଇସ୍, ଭାଇନା ପୁଣି ସାଙ୍ଗେ ସାଙ୍ଗେ ପଳେଇଲା ବାଳ କାଟି, କ'ଣ ଗାଡ଼ିରେ ସିଟ୍ ପକେଇବ ଗୋଟେ। ତ ମୁଁ ତ ଓଳାଓଳି କରିଦେଇଛି, ଆଉ କ'ଣ କାମ ପୁରା ଖତମ ମୋର, 5ଟା ହେଲାଣି। ଆଜିର ବ୍ଲଗ୍ ସେତିକି। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ like, comment, share and subscribe. ନୂଆ ଥିଲେ ସବସ୍କ୍ରାଇବ୍। ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଓକେ, ସେତେ ପର୍ଯ୍ୟନ୍ତ ବାଏ। ପୁଣି ଟାଇମ୍ ଆସିଯିବ, ସନ୍ଧ୍ୟା ଦେଇଦେବି, ତାପରେ ଯେମିତି ପୁଣି ରୁଟିନ୍, ରାତି ରୁଟିନ୍ କାମ କର, ଖାଅ, ଶୁଅ, ଏଇ ତ ଆଉ। Okay, bye, love you all.